ବନ୍ଧୁଗଣ, ଆପଣମାନଙ୍କ ପାଇଁ CRC post ଆସିଯାଇଛି। ଏଥିରେ ଦେଖିପାରୁଥିବେ, ଆଡ଼ଭର୍ଟାଇଜମେଣ୍ଟ ତରଫରୁ CRCର ଡେଭଲପମେଣ୍ଟ ବାଇ ଏଜୁକେସନ୍ ତରଫରୁ ଆପଣଙ୍କ ପାଇଁ ଏହି ପୋଷ୍ଟଟି ଆସିଯାଇଛି। ଯଦି ଆପଣମାନେ ଏହି ପୋଷ୍ଟକୁ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତାହେଲେ କେଉଁମାନେ କରିପାରିବେ ଆଉ କ'ଣ କ'ଣ ଡକୁମେଣ୍ଟସ୍ ଲାଗିବ ଆଉ କେଉଁଠାରେ ଆପଣମାନେ ଟିଚର ଡିବିଟିକୁ ପୋଷ୍ଟକୁ ଆପ୍ଲାଏ କରିପାରିବେ, ସେସବୁ ଆମେମାନେ ଜାଣିବା। ଯଦି ପ୍ରଥମ ଥର ଆସିଛନ୍ତି ଆମ ଚ୍ୟାନେଲକୁ, ତାହେଲେ ଲାଇକ୍ କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ। ତାହେଲେ ଠିକ୍ ଅଛି, ଏହି ପୋଷ୍ଟ ବିଷୟରେ ଆମେମାନେ ଜାଣିବା। ଏଥିରେ ଦେଖିପାରୁଥିବେ, ଡିଷ୍ଟ୍ରିକ୍ଟ ପ୍ରୋଜେକ୍ଟ ଅଫିସ୍ ସମ୍ବଲପୁର ତରଫରୁ ଓଡ଼ିଶାର ସମସ୍ତ ଷ୍ଟୁଡେଣ୍ଟମାନେ ଏହି ପୋଷ୍ଟକୁ ଆପ୍ଲାଏ କରିପାରିବେ। ନିଜ ନିଜ ଡିଷ୍ଟ୍ରିକ୍ଟରେ ମଧ୍ୟ CRC ତରଫରୁ ଡେଭଲପମେଣ୍ଟ ବାଇସ୍ ପୋଷ୍ଟ ଆସିଥିବ। ଆପଣମାନେ ନିଜ ଡିଷ୍ଟ୍ରିକ୍ଟର ୱେବସାଇଟ୍କୁ ଯିବେ। ୱେବସାଇଟ୍କୁ ଗଲା ପରେ ଏମିତି ୱେବସାଇଟ୍କୁ ଆପଣ ଦେଖିକି ନିଜ ପୋଷ୍ଟକୁ ଆପ୍ଲାଏ କରିପାରିବେ। ଯଦି ଆପଣମାନେ କରିବେ, ତ ଏହି ପୋଷ୍ଟକୁ ଦେଖନ୍ତୁ। ଏଥିରେ ଡିଷ୍ଟ୍ରିକ୍ଟର ସମସ୍ତ ମ୍ୟାନେଜର ସହିତ ଡିସ୍କସନ୍ କରାଯାଇଛି। ଏଥିରେ ବ୍ଲକ୍ ରଖାଯାଇଛି। ସମସ୍ତ ବ୍ଲକରେ ଆପଣମାନେ ଆପ୍ଲାଏ କରିପାରିବେ ନିଜ ନିଜ ବ୍ଲକ୍ ତରଫରୁ। ଏଥିରେ ରେଙ୍ଗାଲି ବ୍ଲକ୍ ଅଛି, ତାମିଲନାଡ଼ୁ ବ୍ଲକ୍ ଅଛି ଆଉ ସମସ୍ତ ବ୍ଲକରେ ରଖାଯାଇଛି ନିଜ ଡିଷ୍ଟ୍ରିକ୍ଟରେ। ତ ଏହିସବୁ ବ୍ଲକରେ ଆପଣମାନେ ଭେକେସନ୍ ରିସୋର୍ସ ସେଣ୍ଟର ତରଫରୁ ଆପଣମାନେ ଏହି ପୋଷ୍ଟକୁ ଦେଖିପାରିବେ। ଟୋଟାଲ୍ ଆପଣମାନଙ୍କ ପାଇଁ 122ଟି ରଖାଯାଇଛି। 122ଟା ମଧ୍ୟରୁ ଆପଣମାନେ ଏଥିରେ ଆପ୍ଲାଏ କରିପାରିବେ। ଦେଖିପାରୁଥିବେ, ଇନୋଭେସନ୍ ଆପ୍ଲିକେସନ୍ ତରଫରୁ ମ୍ୟାନେଜମେଣ୍ଟ କରିବାକୁ ହେଲେ ଆପଣଙ୍କୁ CRC ଏନେମେଣ୍ଟ କରିବାକୁ ପଡ଼ିବ। CRC ତରଫରୁ ଏଥିରେ କ୍ୟାଣ୍ଡିଡେଟ୍ ରଖାଯାଇଥିବା ଆପଣଙ୍କ ଭ୍ୟାକ୍ସିନ୍ରୁ 122 ତରଫରୁ ଡିଭିଜନର ବ୍ଲକର ସମସ୍ତ ଡିଷ୍ଟ୍ରିକ୍ଟରେ ଆପଣମାନେ ଭ୍ୟାକ୍ସିନ୍ କରିପାରିବେ। ଆଉ ଏଥିରେ ଆପଣଙ୍କ କିଛି ବି ଥ୍ରୁ କରିବାକୁ ଚାହୁଁଛନ୍ତି, ତ ଟେକେନ୍ ସହିତ ଆପଣଙ୍କୁ ରେକର୍ଡ଼ କରିବାକୁ ପଡ଼ିବ। ଯଦି ଆପଣମାନେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତ ଏଲିମେଣ୍ଟାରୀ ରଖାଯାଇଛି ଏଥିରେ। ଏଥିରେ ଏଲିମେଣ୍ଟାରୀ କାର୍ଡ଼ ସହିତ ଆପଣଙ୍କୁ teacher belong level V can apply କରିପାରିବେ CRC ତରଫରୁ। ତାପରେ ଆପଣଙ୍କୁ ଫ୍ରଣ୍ଟ କ୍ୟାମେରା ଯଦି ଅଛି, ତାହେଲେ ଏଥିରେ ଚେଞ୍ଜ କରାଯାଇପାରିବ ଆପଣଙ୍କ। ଆଉ ଏଥିରେ ଟିଚରର ସମସ୍ତ ଏଜେଣ୍ଟକୁ ପୋର୍ଟାଲ କରାଯିବ। ଟିଚର ତରଫରୁ ଏଜେଣ୍ଟ କରାଯାଉଥିବାର ଏଥିରେ ରଖାଯାଇଥିବା CRC development ସହିତ ଆପଣଙ୍କୁ 5 ଇୟର୍ ୱାରେଣ୍ଟି ନେଚର କରିବାକୁ ପଡ଼ିବ। ତାପରେ ମାଇକ୍ରୋନୋମେସନର ଆଡ଼ଭର୍ଟାଇଜମେଣ୍ଟ ରଖାଯାଇଛି, ସେଥିରେ ଆପଣଙ୍କୁ not apply କରିପାରିବେ। ଆଉ ଯଦି ଆପ୍ଲାଏ କରିବେ, ତ ଆପଣଙ୍କ ୱାର୍କ ଏକ୍ସପିରିଏନ୍ସ ଅଛି କି ନାହିଁ, ସେସବୁ ଦେଖିବେ। ଆଉ ଏଥିରେ ଦେଖିପାରୁଥିବେ, ଆପଣଙ୍କ କେଉଁ କେଉଁ ସବୁ ଡକୁମେଣ୍ଟସ୍ ରଖାଯିବ CRC ତରଫରୁ। ଏଥିରେ ରଖାଯାଇଥିବା ଆପଣଙ୍କ ଆପ୍ଲିକେସନ୍ ଡବ୍ଲ୍ୟୁ ଫର୍ମ, ଏ ଗୋଟିଏ ଆପ୍ଲିକେସନକୁ ଆପଣଙ୍କୁ ଡାଉନଲୋଡ଼ କରିବାକୁ ପଡ଼ିବ। ତାପରେ ତାକୁ ଫିଲ୍ଅପ୍ କରିକି ଆପଣ ଦେବେ। ସେଥିରେ ଡିକ୍ଲାରେସନ୍ ରଖାଯାଇଛି, ଡିକ୍ଲାରେସନକୁ ସାଇନ୍ କରିବେ। ସାର୍ଟିଫିକେଟ୍ ଇସ୍ୟୁ ଦ୍ୱାରା ବ୍ଲକ ଏଜୁକେସନ୍ ଅଫିସର ଦ୍ୱାରା ଆପଣଙ୍କୁ ଏଥିରେ କରାଯିବ। ତାପରେ ଆପଣଙ୍କୁ ଅଣ୍ଡରଟେକିଂ ଦେବାକୁ ପଡ଼ିବ। ଅଣ୍ଡରଟେକିଂ ସହିତ ଆପଣଙ୍କୁ ଏଜୁକେସନ୍ ଯେତେ ବି କରିଛନ୍ତି, ଆପଣଙ୍କ କ୍ୱାଲିଫିକେସନ୍ ସମସ୍ତ ଡିଟେଲ୍ ଦେବେ। ତାପରେ ଆପଣଙ୍କୁ ଟୁ ସାଇଜ୍ ପାସପୋର୍ଟ ଫଟୋ ଲାଗିବ। ତାହେଲେ ଠିକ୍ ଅଛି, ଆପଣମାନେ ଏଇ ବିଷୟରେ ଦେଖିବା। ଯଦି ଆପଣମାନେ ଫିଲ୍ଅପ୍ କରିକି ଆପଣମାନେ ପୋଷ୍ଟ କରିବେ, ତ ଏଥିରେ ଗୋଟେ ଲେଖାଯାଇଛି, ଦ ଡିଷ୍ଟ୍ରିକ୍ଟ ପ୍ରୋଜେକ୍ଟ କୋଅର୍ଡିନେଟର ସମ୍ବଲପୁର ଦ୍ୱାରା ଆପଣଙ୍କ ଓଡ଼ିଶାର ସମସ୍ତ ବିଲ୍ଡିଂର ଏଥିରେ ଗୋଟେ ସ୍ପିଡ୍ ପୋଷ୍ଟର ଆଡ୍ରେସ୍ ରଖାଯାଇଛି। ଏହି ସ୍ପିଡ୍ ପୋଷ୍ଟରେ ଆପଣମାନେ ଆପ୍ଲାଏ କରିପାରିବେ। ତାପରେ ଆପଣମାନେ ଦେଖିପାରୁଥିବେ, ଏହି ଆପ୍ଲିକେସନ୍ ଫର୍ମକୁ ଆପଣଙ୍କୁ ଡିକ୍ଲାରେସନ୍ ସହିତ ଡାଉନଲୋଡ଼ କରିବାକୁ ପଡ଼ିବ। ତାପରେ ଆପଣମାନେ ଏହି ଫର୍ମ ସହିତ ସମସ୍ତ ଫିଲ୍ଅପ୍ କରିଦେବେ। ଏଥିରେ ନିଜ କ୍ୟାଣ୍ଡିଡେଟ୍ ନେମ୍ ଦେବେ, ଏଥିରେ ପାସପୋର୍ଟ ସାଇଜ୍ ଫଟୋ ଦେବେ, ନେମ୍ ଆଡ୍ରେସ୍କୁ ସମସ୍ତ ଫିଲ୍ଅପ୍ କରିବେ। ତା ସହିତ ଆପଣଙ୍କୁ ଏଥିରେ ନିଜର କ୍ୱାଲିଫାଏ କ'ଣ କରିଛନ୍ତି, ମେଟ୍ରିକ୍ର କ'ଣ କରିଛନ୍ତି, ଟୋଟାଲ୍ ମାର୍କ ଦେବେ। +2 ସାଇନ୍ସ, ଆର୍ଟ୍ସ ଯାହା ବି କରିଥିବେ ଆପଣମାନେ ଦେବେ। BSc କରିଥିବେ ଦେବେ, CT BEd କରିଥିବେ ତାହେଲେ ବି ଆପଣମାନେ ଦେବେ। ତାପରେ ଅଦର ୱାର୍ଡ଼ RGB DRG ସହିତ ଆପଣଙ୍କୁ ଏହାକୁ ଫିଲ୍ଅପ୍ କରିବେ। ଟୋଟାଲ୍ ସରିଗଲା ପରେ ଆପଣଙ୍କୁ କିଛି କରିବାକୁ ପଡ଼ିବନି। ଏଥିରେ ପିରିୟଡ଼ର ଯେଉଁ ସ୍କିମ୍ ବୋର୍ଡ଼ ରଖାଯାଇଛି କି ଆପଣମାନେ କେଉଁ ଲେଭେଲରେ IV V ଟିଚରର ଆପ୍ଲାଏ କରୁଛନ୍ତି, ତାହେଲେ ଆପଣଙ୍କୁ ଏଥିରେ ଫିଲ୍ଅପ୍ କରିବାକୁ ପଡ଼ିବ। ତାପରେ ଆପଣମାନେ ଦେଖିପାରୁଥିବେ, ଏଥିରେ ଗୋଟେ ଇଣ୍ଟରେଷ୍ଟ, ଯେଉଁମାନେ କି CRC ତରଫରୁ ଗିଭ୍ ବିଲୋ ଦେବାକୁ ଚାହୁଁଛନ୍ତି, ଏଥିରେ ଫିଲ୍ଅପ୍ କରିବେ। ତାପରେ ଆପଣମାନେ ଏଥିରେ ଏକ୍ସ CRC before ଯଦି ଆପଣମାନେ କିଛି କରୁଛନ୍ତି ଆଗରୁ, ଯେପରିକି ଏକ୍ସ ସର୍ଭିସମ୍ୟାନ୍ ରଖାଯାଇଛି, ସେମାନଙ୍କ ତରଫରୁ ଏଇଟା ବିଲୋ କରିବାକୁ ପଡ଼ିବ। ତାପରେ ଆପଣଙ୍କୁ ପେଣ୍ଡିଂ ରଖାଯିବ। ନିଜର ଇମେଲ୍ ଡିଟେଲ୍ ଆଉ ଆପ୍ଲିକେସନ୍ ତରଫରୁ ଏଥିରେ ନିଜର ସାଇନ୍ ଦେବେ। ଡିକ୍ଲାରେସନ୍କୁ କମ୍ପ୍ଲିଟ୍ କରିଦେଲା ପରେ ଆପଣଙ୍କୁ କିଛି କରିବାକୁ ପଡ଼ିବନି। ଏଥିରେ ଗୋଟେ ସାର୍ଟିଫିକେଟ୍ ଅଛି ବ୍ଲକ୍ ଏଜୁକେସନ୍ ଅଫିସ୍ ତରଫରୁ। ମୁଁ ଆପଣଙ୍କୁ ଯେଉଁ ପୋଷ୍ଟଟି ଦେଖାଇଥିଲି ବ୍ଲକ୍ ଏଜୁକେସନ୍ ତରଫରୁ, ଏହାକୁ ଆପଣମାନେ ଡାଉନଲୋଡ଼ କରିକି ଫିଲ୍ଅପ୍ କରିଦେବେ। ଫିଲ୍ଅପ୍ କରିସାରିଲା ପରେ ଆପଣଙ୍କ ହେଡ଼ମାଷ୍ଟରକୁ ଯିଏ ବି ହଉ, ସେଠାରୁ ଗୋଟିଏ ବ୍ଲକ୍ ଏଜୁକେସନ୍ ଅଫିସର ସାଇନ୍ ଲାଗିବ। ତାକୁ ସାଇନ୍ ଆଣିକି ଆପଣମାନେ ଆପ୍ଲାଏ କରିଦେବେ।
ତ ଆପଣମାନେ ବୁଝିପାରିଥିବେ, ଏଥିରେ ଅଣ୍ଡରଟେକିଂ ବି ଦେଇଛି। ଅଣ୍ଡରଟେକିଂ ଦେବେ ଆପଣମାନେ। ସମସ୍ତ ଫିଲ୍ଅପ୍ କରିସାରିଲା ପରେ ଆପଣମାନେ ଏଥିରେ ଦେଖିପାରୁଥିବେ, ନିଜର ବାୟୋଡାଟା କ'ଣ ରଖାଯାଇଛି। ଏଥିରେ ଯେଉଁ ଆପ୍ଲିକେସନ୍ ଫାଇଲ୍ କରାଗଲା, ଡିକ୍ଲାରେସନ୍ କରାଗଲା, ଏଜୁକେସନ୍ ଅଫିସର ଫର୍ମକୁ ଫିଲ୍ଅପ୍ କରାଗଲା, ଅଣ୍ଡରଟେକିଂ ଦିଆଗଲା, ସମସ୍ତ ସାର୍ଟିଫିକେଟ୍ କ୍ୱାଲିଫାଏ କରିଥିବେ। ଯଦି ଆପଣମାନେ CT B.Ed କରିନାହାନ୍ତି, ତ ଆପ୍ଲାଏ କରିପାରିବେ ନାହିଁ ଏଥିରେ। ଏଥିରେ ଅଲ୍ ଏବଭ୍ କ୍ୟାଣ୍ଡିଡେଟ୍ ସହିତ ଏଥିରେ ପୋଷ୍ଟକୁ ଆପ୍ଲାଏ କରିପାରିବେ। ଆଉ ଏଥିରେ ସାଇନ୍ ଦିଆହେଇଛି ନିଜର ଡିଷ୍ଟ୍ରିକ୍ଟ ଅନୁସାରେ ଆପଣଙ୍କର ଯେଉଁ ଯେଉଁ ବ୍ଲକ୍ ଲେଭେଲ୍ ରଖାଯାଇଛି, ବ୍ଲକର କେଉଁ କେଉଁ ପଞ୍ଚାୟତରେ ଆପଣଙ୍କୁ ଡିକ୍ଲାରେସନ୍ କରିବାକୁ ପଡ଼ିବ, ସେଟାକୁ ହିଁ ଆପଣ ଦେଖିପାରୁଥିବେ। ଏଥିରେ ଜୁମୁରାରେ 14ଟି ପୋଷ୍ଟ, ଲେଖିରାରେ ଏମିତି ଆପଣଙ୍କର ରେଙ୍ଗାଲି ବ୍ଲକରେ, ସମସ୍ତ ବ୍ଲକରେ ରଖାଯାଇଛି। କେଉଁ କେଉଁ ବ୍ଲକରେ ଆପଣମାନେ ବାୟୋଡାଟା ସହିତ ଟିଚର ହେଇପାରିବେ, ସେ ପୋଷ୍ଟକୁ ଆପଣମାନେ ଧ୍ୟାନ ଦେବେ। ଆଉ ଏଥିରେ କପି କରାଯାଇଛି, ଏହି ପୋଷ୍ଟକୁ ଆପଣମାନେ ନିଶ୍ଚିତ ଭାବରେ କ୍ଲିୟର କରିଦେବେ। ତ ଆପଣମାନେ ବୁଝି ଯାଇଥିବେ କେମିତି କରିବେ। ତ ଏଥିରେ ଦେଖିପାରୁଥିବେ ପୋଷ୍ଟଟି ଅଛି, ଏଇ ପୋଷ୍ଟକୁ ଯିବେ। ଆଉ ଏଥିରେ ନ୍ୟୁ ନ୍ୟୁ ଭ୍ୟାକେନ୍ସି ହେଇଛି, ନୋଟିଫିକେସନ୍ ହେଇଛି, ସୂଚନା ସବୁ ରିକ୍ରୁଟମେଣ୍ଟ ଆଡ଼ଭର୍ଟାଇଜମେଣ୍ଟ ତରଫରୁ ଆସିଛି, ରିଜଲ୍ଟ ହେଇଛି, କମ୍ୟୁନିକେସନ୍ ଟ୍ରେନିଂ ସବୁ କିଛି ହେଇଛି। ଆପଣମାନେ ଏଥିରେ ସବୁ କିଛି ଚେକ୍ କରିପାରିବେ। ଆଉ ନିଜର ଟିଚର ଏବିଲିଟି ସହିତ ୱାକ୍ ଇନ୍ ଇଣ୍ଟରଭ୍ୟୁ ସହିତ ଆପଣମାନଙ୍କୁ କଥା ଲାଗିବାକୁ ପଡ଼ିବ। ଆଉ ନିଜର କ୍ୱାଲିଫାଏ ସହିତ ଆପଣଙ୍କୁ ସେଠାରେ ସାର୍ଟିଫିକେଟ୍ ଭେରିଫିକେସନ୍ କରିବାକୁ ପଡ଼ିବ। ତ ଆପଣମାନେ ବୁଝିଯାଇଥିବେ ପୋଷ୍ଟ କେମିତି ଆପ୍ଲାଏ କରିବେ, କେଉଁମାନେ କରିବେ ଆଉ କେମିତି ଏହି ପୋଷ୍ଟକୁ କ୍ୱାଲିଫାଏ କରିବା ସହିତ ଆପଣଙ୍କ ଚଏସ୍ ହେଇପାରିବ। ତାହେଲେ ଠିକ୍ ଅଛି, ନିଶ୍ଚିତ ଭାବରେ ଆପଣମାନେ ଧ୍ୟାନ ଦିଅନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।